କୁଣିଆ ଆଇଲେ ନା ଖୋଲନ। ସରିଲା, ଆଉ ଏଗୁଡ଼ାକ ସବୁ ରହିବ। ତ ଏଠି କାଜୁ, ଆକ୍ଚୁଆଲି କାଜୁ କେଜିଟେ ହେବ, 2 ପ୍ୟାକେଟ୍। ଆଉ ଏଠି ଅଛି ମାଣ୍ଡିଆ, ଗରମ ସିଜନ୍ ଆସିଲାଣି, ମାଣ୍ଡିଆ। ଏଟା ଦେଶୀ ଆଳୁ, ଏଟା ସେଉ। ଆଉ ଆପଣମାନଙ୍କୁ ତ ଶାଢ଼ୀ ଦେଖେଇ ଦେଇଥିଲି। ଆଉ ମିଠା ଆମେ ଆକ୍ଚୁଆଲି ବ୍ରହ୍ମପୁରରୁ ମିଠା ଧରିବୁ। ବ୍ରହ୍ମପୁରରୁ ବଡ଼ ନଣନ୍ଦ ତାଙ୍କେ ମିଠା ଧରିକି ଆସିବେ, ତାଙ୍କୁ ପଇସା ପଠେଇ ଦେଇଛୁ। ତ ଇଏ ରହିଲା। ଏବେ ଯିବା ରୁଟି ତରକାରୀ ବନେଇବା। ତ ଚାଲନ୍ତୁ, ଭିଡ଼ିଓଟା କାଲିକି ବୋଲି କଣ୍ଟିନ୍ୟୁ ହେବ। Let's go trip to Balangir.
Madam ବାହାରି ପଡ଼ିଲେ ମନ୍ଦିରକୁ ଖରାବେଳ 12ଟାରେ। କେତେ ଭକ୍ତି ଝରି ପଡ଼ୁଛି ମ୍ୟାଡ଼ାମଙ୍କର, ଦେଖନ୍ତୁ ଦେଖ। ବାବା ଅଛି, ତିନି ଲୋକ ଯାଉଛନ୍ତି, ଦେଖ ଲୋକଟା ଦେଖି ତମେ ଦେଖୁଛ କେମିତି ଲୋକ ଆଇଛନ୍ତି ପୂଜା କରିବାକୁ। ମାଛ ସେଇଠି ତ କୂଅ ଥିଲା, ସେଇଠି ଧୋଇଥାନ୍ତ। ହୁଁ। ଧୋଉଛ ନା କିଏ କରୁଛ? ପାଣି ଆଣୁଛ? ପାଉନି, ଅଣ୍ଟା ନଉନି। ଆଉନି, ଆଉନି, ମାଛ ଆଉନି। ବଡ଼ ମାଛ ଯାହା ତ ପଡ଼ୁନି ଆଉ। ବଡ଼ ବଡ଼ ମାଛ ଯାହା ତ ସେଥିପାଇଁ ପଡ଼ୁନି। ଚାଲ ଚାଲ, ଟାଇମ୍ ହେଲାଣି, ଚାଲ। ଯାଆଁଳା ଯାଆଁଳା ନା, ଯାଆଁଳା ଯାଆଁଳା। କାଇଁ ଭକ୍ତଗଣ ଦେଖନ୍ତୁ, ପରମ ଭକ୍ତ ଇଏ। ଯୋଉ ଭକ୍ତି ତ ପୁରା ଝରି ପଡୁଛି।
ହାଇ ଫ୍ରେଣ୍ଡସ୍, ତ ଆଫ୍ଟରନୁନ୍ରେ ମୁଁ ମନ୍ଦିର ଯାଇକି ପଳେଇ ଆସିଲି। ମନ୍ଦିର ଯାଇକି ଆସିଲା ପରେ ନର୍ମାଲ ଭାତ, ପଖାଳ ଭାତ, ଆଳୁ ବାଇଗଣ ଝୋଳ କରିଦେଲି ଆଉ ଦହି ଭେଣ୍ଡି କରିଦେଲି, ଖାଇଦେଲୁ। ଆଉ ଏବେ ଫିଲହାଲ ହେଇଗଲାଣି 4ଟା। ତ ଏବେ ଆମେ ବାହାରି ପଡ଼ିଲୁ ଲଙ୍ଗ୍ ଟୁର୍, ଗୋଟେ ନାଇଟ୍ ଟୁର୍। ଆପଣମାନେ ବହୁତ ମୋର ଆଗର ପୂର୍ବ ବ୍ଲଗ୍ରେ ଦେଖିଥିବେ। ତ ଆମେ ଆକ୍ଚୁଆଲି ଯାଉଛୁ ବଲାଙ୍ଗୀର, ମୋ ମଝିଆ ନଣନ୍ଦ ଘରୁ, ଆକ୍ଚୁଆଲି ଦେଢ଼ ଶାଶୁ, ତ ମଝିଆ ଦେଢ଼ ଶାଶୁ ଘରକୁ ଯାଉଛୁ। ତ ଚାଲନ୍ତୁ, କେମିତି କ'ଣ ନାଇଟ୍ ଜର୍ଣ୍ଣିଟା ରହୁଛି ସେଇଟା ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ହାଲକା ଫୁଲକା ସେୟାର କରିବି। ଚାଲନ୍ତୁ। ଫାଇନାଲି ଷ୍ଟାର୍ଟ ହେଇଗଲା ଆମର ବଲାଙ୍ଗୀର ଟ୍ରିପ୍। ଆଉ ଏଠି ଆମେ ବସ୍ରେ ବସିଯାଇଛୁ। ତ ଏଠି ଦେଖନ୍ତୁ, ସମସ୍ତେ ପୁରା ଏନ୍ଜୟ କରୁଛୁ, ପୁରା ମସ୍ତି। ତ ଏବେ ସମସ୍ତେ ଚାଲିଛୁ, ଆଉ ମୁଁ, ମୋ ବଡ଼ ଦିନେ ଆଉ ଆନା, ମୋ ଶ୍ୱଶୁର ଆଉ ମୋ ହଜବେଣ୍ଡ ଆସିନାହାନ୍ତି। ବହୁତ ବଡ଼ ସ୍ୟାଡ଼ ତା ଭିତରେ, ଖୁସି ଭିତରେ। ଫାଇନାଲି ଘାଟି ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ, କେତେ ଡର ଲାଗୁଥିଲା, ମାନେ ଏତେ ଡର ଲାଗୁଥିଲା। ସବୁଠୁ ବଡ଼ ଘାଟି କୁହନ୍ତି, ମାନେ ଯେଉଁ କଳିଙ୍ଗା ଘାଟି, ତ ସେଇ ଘାଟି ଆମେ ଏବେ କ୍ରସ୍ କରୁଛୁ। ଆଉ ଏତେ ଗାଡ଼ି ସ୍ଲୋ ବି ଯାଉଥିଲା ଆଉ ଏତେ ଡର ମଧ୍ୟ ଲାଗୁଥିଲା। ଆଉ ଏପଟେ ସେପଟେ ଜଙ୍ଗଲ ଫଙ୍ଗଲ। ତ ଆପଣମାନେ ଦେଖନ୍ତୁ କେତେ ଡରାବନା ଏରିଆ। ଆଉ କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ ଇଏ ହେଲା ସେଇ ମନ୍ଦିର, ଘାଟି ମନ୍ଦିର, ଯେଉଁଠିକି ସମସ୍ତେ ମାନେ ଘାଟି ଷ୍ଟାର୍ଟ ହେଲା ବେଳେ ନଡ଼ିଆ ଭାଙ୍ଗିକି ଷ୍ଟାର୍ଟ କରନ୍ତି। ଆଉ ଗୋଟେ ପୁରା ଘାଟି ପୁରା ଷ୍ଟାର୍ଟିଂରୁ ହିଁ ଆଉ ଗୋଟେ ମନ୍ଦିର ପଡ଼େ।
ତ ଏଠି ଫାଇନାଲି ଆମର ଗାଡ଼ି ରହିଯାଇଛି ଖାଇବା ପାଇଁ। ଆଉ ଏଠି ଆମେ ରହିଛୁ କଳିଙ୍ଗ ଢାବାରେ ଗାଡ଼ି ରଖିଛି। ତ ଏଠି ମୁଁ ଓଦିନା ଆଣିଥିଲେ ଲେମନ୍ ରାଇସ୍, ତ ତାକୁ ଆମେ ଖାଇକି ପୁଣି ବାହାରି ଗଲୁ।
ତ ଖାଇକି ଆଉ ବାହାରିଲା ବେଳେ ହିଁ ଗାଡ଼ି ପଙ୍କଚର୍ ହେଇଗଲା। ତ ଏଠି ଗାଡ଼ିର ଚକା ଚେଞ୍ଜ ଚାଲିଛି ଆଉ ସେଠି ସମସ୍ତେ ଆମେ ବସିଛୁ। ତ ଗାଡ଼ି ପ୍ରିପେୟାର 1 ଆୱାର ଲାଗିଗଲା, ତାପରେ ବାହାରିଲୁ। ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁ ପାଟନାଗଡ଼ରେ। ପାଟନାଗଡ଼ରେ ଓଦିନେ ଅଟୋ କହିଦେଇଥିଲେ, ତ ଅଟୋକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଏବେ
ଫାଇନାଲି ଆମେ ପାଟନାଗଡ଼ରେ ପହଞ୍ଚି ଯାଇଛୁ। ଆଉ ଏବେ ଅଟୋ ଆସିବ।
ଅଟୋ ଆସିଲେ ଏଇନା ଆମେ ଯିବୁ ଟିକ୍ରାପଡ଼ା। ଏବେ ହେଇଛି ପାହାନ୍ତିଆ 5ଟା। ଗାଁ ଭୋଜି। ଫାଇନାଲି ଆମେ ପହଞ୍ଚିଗଲୁ। ଯିବା ଏଇନା ଏଣ୍ଟ୍ରି କରିବା।
କୁଣିଆ ଆଇଲେ ନା ଖୋଲ ନା।